ଉପକୂଳ ମୁହାଁ ସମୁଦ୍ର, କେଉଁଠି ବାଲି ଅତଡ଼ା ଖାଉଛି ତ ଆଉ କେଉଁଠି ଜନବସତି ଆଡ଼କୁ ମାଡ଼ି ଯାଉଛି। ସମୁଦ୍ରର କରାଳ ଗର୍ଭରେ ଲୀନ ହେବାକୁ ବସିଛି ପୂର୍ବ ଉପକୂଳ ଅଞ୍ଚଳ। ଉପକୂଳର 480 କିଲୋମିଟର ପର୍ଯ୍ୟନ୍ତ ଅନେକ ସ୍ଥାନରେ ସମୁଦ୍ରର ସୁସୁ ଗର୍ଜନ ସାଙ୍ଗକୁ ସୁଉଚ୍ଚ ଢେଉ କୂଳ ଲଙ୍ଘିବା ସହିତ ଜନବସତି ମୁହାଁ ହୋଇଛି। ଭବିଷ୍ୟବାଣୀ ହୋଇଛି ଯେ ପାରାଦୀପକୁ ମିଶାଇ ଦେଶର 12ଟି ସହର ସମୁଦ୍ରରେ ମିଶିଯିବ। ଭବିଷ୍ୟତରେ ଆସିବାକୁ ଥିବା ଏ ବିପଦକୁ ନେଇ ଏବେ ଭୟ ଏବଂ ଆଶଙ୍କାରେ ପାରାଦୀପ ବାସିନ୍ଦା।
କୂଳ ଲଙ୍ଘୁଛି ସମୁଦ୍ର, ଚିନ୍ତାରେ ଉପକୂଳବାସୀ। ଗୋଟିଏ ପଟେ ଜଳବାୟୁର ପରିବର୍ତ୍ତନ ଆଉ ଅନ୍ୟପଟେ ବାଲି ମାଫିଆ ଆଉ କାଠ ମାଫିଆଙ୍କ ଯୋଗୁଁ ପାରାଦୀପ ଉପକୂଳ ଏବେ ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଛି, ଯାହାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ପାରାଦୀପବାସୀ। ନାସାର ରିପୋର୍ଟ ଅନୁଯାୟୀ 12ଟି ସହର ମଧ୍ୟରେ ପାରାଦୀପ ବନ୍ଦର କିଛି ବର୍ଷ ପରେ ସମୁଦ୍ର ଜଳରେ ବୁଡ଼ିଯିବ, ଯାହାକୁ ନେଇ ଭୟଭୀତ ଅବସ୍ଥାରେ ଅଛନ୍ତି ପାରାଦୀପ ସମେତ ଜଗତସିଂହପୁର ଜିଲ୍ଲାବାସୀ। ଯଦି ଏବେଠାରୁ ଲୋକମାନେ ସତର୍କ ନ ହୁଅନ୍ତି, ତେବେ ଦିନେ ନା ଦିନେ ସମୁଦ୍ର କରାଳ ଗର୍ଭରେ ଉପକୂଳ ଅଞ୍ଚଳ ବୁଡ଼ିଯିବ। ଗୋଟିଏ ପଟେ ଦେଖିବାକୁ ଗଲେ ବାଲି ଟିକରା ପାଖରୁ ଆରମ୍ଭ କରି ଅନ୍ୟପଟେ ନେହେରୁ ବଙ୍ଗଳାରେ ଥିବା ଝାଉଁ ଜଙ୍ଗଲ ଏବଂ ସେଠାରେ ଥିବା କ୍ୟାଣ୍ଟିନ୍ ମଧ୍ୟ ଧୀରେ ଧୀରେ ସମୁଦ୍ର ଗର୍ଭକୁ ଚାଲିଯାଉଛି, ଯାହାକୁ ନେଇ ପରିବେଶବିତ୍, ବୁଦ୍ଧିଜୀବୀ ଏବଂ ସମାଜସେବୀମାନେ ମଧ୍ୟ ଏବେଠାରୁ ସଚେତନତା ଆରମ୍ଭ କରିଦେଇଛନ୍ତି। ତେବେ ଏହାକୁ ନେଇ ମୁଁ ହରିଶ୍ଚନ୍ଦ୍ର ଲେଙ୍କା ଆଜି ମୋର ସ୍ପେଶାଲ ରିପୋର୍ଟ ପ୍ରସ୍ତୁତ କରିବାକୁ ଯାଉଛି। ସମୁଦ୍ର ଗର୍ଭରେ ଲୀନ ହେବ କି ପାରାଦୀପ ବନ୍ଦର?
ପାରାଦୀପ ବନ୍ଦର ହେଉଛି ଅନ୍ତର୍ଜାତୀୟ ବନ୍ଦର। ଏଠାକୁ ପ୍ରତିଦିନ ଜାହାଜରେ ପଣ୍ୟ କାରବାର ହୋଇଥାଏ। ଲୁହାପଥର, କୋଇଲା, ତେଲ ଭଳି ଅନେକ କାର୍ଗୋ ଆମଦାନୀ ଓ ରପ୍ତାନୀ ହୋଇଥାଏ ଏହି ବନ୍ଦରରୁ। ଖାଲି ସେତିକି ନୁହେଁ, ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଜାହାଜ ମୁହାଣ ମୁହଁ, ମନ୍ନତ ଉଦ୍ୟାନ, ମାଛଧରା ବନ୍ଦର ଓ ଲାଇଟ୍ ହାଉସ୍ ନିକଟସ୍ଥ ସମୁଦ୍ର ଉପକୂଳ। ପର୍ଯ୍ୟଟକଙ୍କୁ ବାନ୍ଧି ରଖିବା ପାଇଁ ବେଳାଭୂମିର ସୌନ୍ଦର୍ଯ୍ୟକରଣ କରାଯାଇଛି। ମାତ୍ର ଏବେ ଉପକୂଳର ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପାରାଦୀପବାସୀ। ଉପକୂଳର ସୁରକ୍ଷା ପାଇଁ ଲଗାଯାଇଥିବା ଝାଉଁ ଜଙ୍ଗଲ ଏବେ କାଠ ମାଫିଆ ଓ ବାଲିଟିକରା ଏବେ ବାଲି ମାଫିଆଙ୍କ କବ୍ଜାରେ। ଫଳରେ 1999 ମହାବାତ୍ୟାରେ ସୁରକ୍ଷା ଦେଇଥିବା ବାଲି ପାହାଡ଼ ଏବେ ଧୀରେ ଧୀରେ କ୍ଷୟ ହେଉଛି। ଉପକୂଳ ଅଞ୍ଚଳ ଏରସମା ବ୍ଲକ ଢିଙ୍କିଆ ପଞ୍ଚାୟତ ବିଭିନ୍ନ ଗାଁ ଆଡ଼କୁ ଯେପରି ମାଡ଼ି ଆସୁଛି କେଉଁ ଅଜ୍ଞାତ ବିପଦ, ଯାହା ନିମିଷକ ମଧ୍ୟରେ ଜୀବନକୁ ମାଟିରେ ମିଶାଇ ଦେଇପାରେ। ସମୁଦ୍ରର ଢେଉ ଏବେ ଜନବସତି ମୁହାଁ। ସମୁଦ୍ରକୁ ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନବାଚୀ। ସତରେ କ'ଣ ମାଳିକା ବଚନ ସତ ହେବ? ନାସା ଭବିଷ୍ୟବାଣୀ ଅନୁଯାୟୀ ସତରେ କ'ଣ ଭାରତବର୍ଷର ଉପକୂଳ ଅଞ୍ଚଳ ସମୁଦ୍ର ଗର୍ଭରେ ଲୀନ ହୋଇଯିବ? ଏହି ଚିନ୍ତା ଏବେଠାରୁ ଘାରିଲାଣି ଉପକୂଳ ବାସିନ୍ଦାଙ୍କୁ। ଏକଦା ପର୍ଯ୍ୟଟନ ସ୍ଥଳୀ ଭାବରେ ପରିଚିତ ଶିଆଳି ବେଳାଭୂମି ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଛି। ସମୁଦ୍ରର ବିଶାଳ ଢେଉ ଶିଆଳି ବେଳାଭୂମି ଡେଇଁ ଜନବସତି ମୁହାଁ ହୋଇଛି। ଏହା ସହିତ ବନ୍ଦରନଗରୀ ପାରାଦୀପର ନେହେରୁ ବଙ୍ଗଳାରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିବା ମନ୍ନତ ଉଦ୍ୟାନ ସମୁଦ୍ରରେ ବୁଡ଼ିଯିବାକୁ ବସିଛି। ଉଦ୍ୟାନ କଡ଼ରେ ପର୍ଯ୍ୟଟକଙ୍କ ଯିବା ଆସିବା ପାଇଁ ନିର୍ମିତ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ସମୁଦ୍ର ଢେଉରେ ଲୀନ ହୋଇଯାଇଛି। ଅନେକ ବିଶାଳକାୟ ଗଛକୁ ସମୁଦ୍ର ତାର ଗର୍ଭକୁ ଟାଣି ନେଉଛି।
ସମୁଦ୍ର ଥିଲା ଆମ ଘର ପାଖରୁ ନିହାତି 5 କିଲୋମିଟର ବାଟରେ, ଏଇଟା ଆସିକି 2 କିଲୋମିଟର ବାଟରେ ରହିଲା, ମାନେ 3 କିଲୋମିଟର ବାଟ ଖାଇଗଲା ସମୁଦ୍ର। ଓଇଟା ଯେତେ ବର୍ଷର ଧର ନିହାତି 100 ବର୍ଷର ଟିକିରା ଯିଏ ଥିଲା, ଝାମୁ ଜଙ୍ଗଲ ଟିକିରା, ତାକୁ ବି ଆସ୍ତେ ଆସ୍ତେ ତାକୁ ଖାଇସାରିଲାଣି, ପୁରା ସଫା କରିସାରିଲାଣି। ଆଉ ଢିଙ୍କିଆ ଗାଁକୁ କେତେ ବିପଦ ପଡ଼ିବ ତା ଠିକ୍ ନାହିଁ।
ଚାଲି ଚାଲିକା ଗଲେ ସମୁଦ୍ର କୂଳକୁ ଦେହ କଣ ଯାଏ, ଅଧ ବାଟରେ ବସିକିରି ଯାଉ। ଏବେ ସମୁଦ୍ର ଆସି ଘର ପାଖ ଧଇଲେ, ଏ ଟିକିରା ଫିକିରା ସବୁ ଟୋଟାଲ ଖାଇଗଲେ।
ଯେଉଁ ଝାଉଁ ଜଙ୍ଗଲ ହରିକା ଥିଲା,
ସେ ଟୋଟାଲ ଖାଇଯାଇଛି ସେ ସମୁଦ୍ର ଭିତରେ। ମେଘ ପବନ ତ ଆସିଲା, ଯାହାହେଲେ ଭୟ ହେଉଛି ନା, କାଳେ ପାଣି ଫାଣି ଉଠେଇବ।
କାଠ ମାଫିଆ ମାନେ ଏଠି କାଠ ଯେଉଁଭଳି ଭାବରେ ଚୋରି କରୁଛନ୍ତି ଏବଂ ବାଲିର ଚାଲାଣ ଯେଉଁଭଳି ଭାବରେ ଚାଲିଛି, ତେଣୁକରି ତାର ବି ବଡ଼ ପ୍ରଭାବ ପଡ଼ୁଛି ଆମର ସମୁଦ୍ର କୂଳ ଲଙ୍ଘିବା ଉପରେ। ରାଜ୍ୟ ପ୍ରଶାସନ ଆମର ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଯେଉଁ ପାରାଦୀପ ନେହେରୁ ବଙ୍ଗଳାରେ ଯେଉଁଭଳି ଭାବରେ ଯେଉଁ ପଥର ବନ୍ଧର ପ୍ୟାକିଂ ହେଇଛି ସମୁଦ୍ର କୂଳ ନ ଖାଇବା ପାଇଁ, ସେଇଭଳି ଆମର ପାରାଦୀପ ସମୁଦ୍ର କୂଳେ ମଧ୍ୟ ସେଇଭଳି ପଥର ପ୍ୟାକିଂ କରାଯିବା ଉଚିତ।
ଯେଉଁ ପରିମାଣର ଗଛ ଲଗାଇବା କଥା, ଯେଉଁ ପରିମାଣର ଗଛ କଟାଯାଉଛି, ଆପଣ ଏଇଠି ପଛପଟେ ମୋର ଦେଖିପାରୁଥିବେ କେତେ ଜଙ୍ଗଲ ଏଇଠି ଝାଉଁ କଟା ହେଇଛି। ତ ଏଇ ଆକଳନରେ ଗଛ ଲଗାଯାଉନି, ଲଗାଉନଥିବାରୁ ସମୁଦ୍ର କୂଳ ଲଙ୍ଘୁଛି। ପ୍ରଶାସନ ବୁଝିବା କଥା କ'ଣ ହେଉଛି କ'ଣ ନାହିଁ, କିନ୍ତୁ ସେମାନେ ନିଜେ ଇନଭଲ୍ଭ ହାତ ରହୁଛନ୍ତି, ସେମାନେ ନିଜ ତତ୍ତ୍ୱାବଧାନରେ ଏମାନେ ବାଲି ଉଠାଉଛନ୍ତି, ଏତିକି ସବୁ କରୁଛନ୍ତି, ଗଛ କାଟୁଛନ୍ତି, ସବୁ କରୁଛନ୍ତି।
ଉପକୂଳକୁ ସୁରକ୍ଷା ଯୋଗାଇଥାଏ ଝାଉଁ ଜଙ୍ଗଲ ଆଉ ହେନ୍ତାଳ ବଣ। ମାତ୍ର ଏବେ ଧୀରେ ଧୀରେ ସେ ଝାଉଁ ଜଙ୍ଗଲ ନଷ୍ଟ ହେବାରେ ଲାଗିଛି ଆଉ ହେନ୍ତାଳ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହୋଇଯାଇଛି, ଯାହାକି ସମୁଦ୍ର ବର୍ତ୍ତମାନ ଧୀରେ ଧୀରେ ଉପକୂଳ ମୁହାଁ ହୋଇଛି। ତେବେ ଏବେଠାରୁ ଝାଉଁ ଜଙ୍ଗଲ ସୃଷ୍ଟି କରିବା ଏବଂ ହେନ୍ତାଳ ବଣ ସୃଷ୍ଟି କରିବା ନିହାତି ଆବଶ୍ୟକ ହୋଇଯାଇଛି। ଅନ୍ୟପଟେ ଲୋକମାନଙ୍କୁ ସଚେତନ କରିବା ବୃକ୍ଷ ସୃଷ୍ଟି କରିବା ପାଇଁ।
ସାରା ବିଶ୍ୱରେ ଏବେ କ୍ଷିପ୍ର ଗତିରେ ଜଳବାୟୁ ପରିବର୍ତ୍ତନ ଓ ବୃକ୍ଷର ବିନାଶକୁ ନେଇ ହିମ ଅଞ୍ଚଳରେ ବରଫ ତରଳିବାରେ ଲାଗିଛି, ଯାହାକୁ ନେଇ ଭାରତରେ 12ଟି ସହର ଜଳମଗ୍ନ ହେବାର ବଡ଼ ଆଶଙ୍କା ଉପୁଜିଛି, ଯେଉଁଥିରେ ପାରାଦୀପ ବନ୍ଦର ରହିଛି। ଏହାସହ କୁଜଙ୍ଗ ଅଞ୍ଚଳ ଜଳରେ ଲୀନ ହେବା ନେଇ ଆଗରୁ ମାଳିକା ଭବିଷ୍ୟବାଣୀ କରିଛି, ଯାହାର କାରଣ ଅନେକ। ପାରାଦୀପର ନେହେରୁ ବଙ୍ଗଳା, ଢିଙ୍କିଆ ପଞ୍ଚାୟତର ମାହାଳଠାରେ ସମୁଦ୍ର ଉପକୂଳ ମୁହାଁ ହୋଇଛି। ବଡ଼ ବଡ଼ ବାଲିର ପାହାଡ଼ ସମୁଦ୍ରରେ ଲୀନ ହେବାକୁ ବସିଛି। ସେହିପରି ଉପକୂଳର ସୁରକ୍ଷା କବଚ ପାଲଟିଥିବା ହେନ୍ତାଳ ବଣ ସହିତ ଝାଉଁ ଜଙ୍ଗଲ ମଧ୍ୟ ବିଭିନ୍ନ କାରଣବଶତଃ ଲୋପ ପାଇଯାଉଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଭୟଭୀତ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏହାକୁ ଗୁରୁତର ସହିତ ନେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ସମୁଦ୍ର ମାଡ଼ି ଆସିବା ପୂର୍ବରୁ ପଥର ପ୍ୟାଚ୍ ଦ୍ୱାରା ଉପକୂଳର ସୁରକ୍ଷା ପାଇଁ ଦାବି ହେଉଛି।
ପାରାଦୀପ କୂଳକୁ ବଞ୍ଚାଇବା ପାଇଁ ହେଲେ ପଥର ପ୍ୟାକିଂର ଆବଶ୍ୟକତା ଅଛି, କାରଣ ଆଗାମୀ ଭବିଷ୍ୟତ ପାଇଁ ଯେଉଁ ନାସା ଯେଉଁଭଳି ୱାର୍ଣ୍ଣିଂ ଦେଇଛନ୍ତି ଏବଂ ସେ ୱାର୍ଣ୍ଣିଂରେ ଲୋକମାନେ ମଧ୍ୟ ପାନିକି ଅଛନ୍ତି। ତେଣୁ ସେ ଦୃଷ୍ଟିରୁ ପ୍ରଶାସନକୁ ଆମେ ଅନୁରୋଧ କରିବା ଏବଂ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ତଥା ସମସ୍ତଙ୍କୁ ଆମେ ଅନୁରୋଧ କରିବା ଯେ ପାରାଦୀପ ଉପକୂଳରେ ପାରାଦୀପ ବନ୍ଦର କୁଳିଆ ଅଞ୍ଚଳ ପାଇଁ ମୁଖ୍ୟତଃ ଫୋକସ୍ ରହିବା ଦରକାର।
ଧୀରେ ଧୀରେ ଆମେ ଏବେ ଦେଖିବାକୁ ପାଉଛୁ ଯେ ପାରାଦୀପର ଜଟାଧାରୀ ମୁହାଣ ଅଞ୍ଚଳ, ନେହେରୁ ବଙ୍ଗଳା ଅଞ୍ଚଳରେ ଜଳଭାଗ ମଧ୍ୟ ସମୁଦ୍ର କୂଳ ଖାଉଛି। ଏହା ମଧ୍ୟ ଆରମ୍ଭ ମାତ୍ର। ଆସ୍ତେ ଆସ୍ତେ ଆମେ ଲକ୍ଷ୍ୟ କରୁଛୁ ଯେ ଇଏ ମଧ୍ୟ ପାରାଦୀପ ବନ୍ଦର ଦିନେ ନା ଦିନେ ଏଇ ଜଳମଗ୍ନ ହେଇଯିବ, ସମୁଦ୍ର ଗର୍ଭରେ ଲୀନ ହେଇଯିବ।
ପାରାଦୀପବାସୀ କ'ଣ, ପାରାଦୀପର ଆଖପାଖ ଅଞ୍ଚଳ ଯେମିତି ଢିଙ୍କିଆ, ମାହାଳ, ଆପଣଙ୍କର ସାତଭାଇଆ ଅଞ୍ଚଳ, ଆପଣଙ୍କର ଶିଆଳି ଅଞ୍ଚଳ, ଏଇସବୁ ଅଞ୍ଚଳ ଉପରେ ଏରା ବହୁତ ମାତ୍ରାରେ ଇଫେକ୍ଟ ପକାଇଛି। ଯାହା ପାଇଁ ଆମେ ଗୋଟେ ଚିନ୍ତା କରୁଛୁ ଯେ ପ୍ରଶାସନ ପାଖରେ ଗୋଟେ ଅନୁରୋଧ ରଖିବା ଯେ ତା ପାଇଁ ଗୋଟେ ଯେଉଁ ଜିଓ ୱାଲ୍ ଟ୍ୟୁବ୍ ଯେମିତି ପଥର ପ୍ୟାଚିଂ କରିକିରି ଯେମିତି ସାତଭାଇଆ ଅଞ୍ଚଳରେ ହେଇଛି, ସେ ଅଞ୍ଚଳରେ ଯେମିତି ଏ ଅଞ୍ଚଳରେ ଅତି ଶୀଘ୍ର ସେମାନେ ଯଦି ନିର୍ମାଣ କରିବେ, ତାହେଲେ ଯାଇକିରି କିଛି ମାତ୍ରାରେ ଯେଉଁ ଉପକୂଳକୁ ସୁରକ୍ଷା ଦିଆଯାଏ।
ଏସବୁ ଜିନିଷ ଏବେ ତ ଆରମ୍ଭ ହେଲା, ଗ୍ରାଜୁଆଲି ଆପଣ ଦେଖିବେ ଗୋଟେ ଗୋଟେ ସ୍ତରରେ ଖୁବ୍ କମ୍ ସମୟ ଭିତରେ ସମୁଦ୍ର ତାର କାୟା ବିସ୍ତାର ଅଧିକ ଭାବରେ କରିବ। ତେଣୁ ଆଗାମୀ ଦିନ ପାଇଁ ଏସବୁ ଜିନିଷରେ ଆମର ଦୀର୍ଘମିଆଦୀ ଯୋଜନା ସବୁ ସରକାର ହେଉ, ବେସରକାରୀ ଉଦ୍ୟୋଗ ହେଉ, ସେସବୁ ପ୍ରଣୟନ ହେବା ଉଚିତ।
ଜଳବାୟୁର ପରିବର୍ତ୍ତନ ଯୋଗୁଁ ଧୀରେ ଧୀରେ ପରିବେଶର ସନ୍ତୁଳନ ବିଗିଡ଼ିବାରେ ଲାଗିଛି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ସମୁଦ୍ର ଜନବସତି ମୁହାଁ ହେବା। ଏହାକୁ ନେଇ ଭୟଭୀତ ଉପକୂଳ ବାସିନ୍ଦା। ବ୍ୟାପକ ବୃକ୍ଷରୋପଣ ସହ ହେନ୍ତାଳ ବଣ ସୃଷ୍ଟି ହିଁ ଆଗାମୀ ଦିନରେ ଏହି ଅଞ୍ଚଳକୁ ବଞ୍ଚାଇ ଦେଇପାରିବ।
ଉପକୂଳର ସୁରକ୍ଷାକୁ ନେଇ ପରିବେଶବିତ୍ମାନେ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ଏହି ଉପକୂଳର ସୁରକ୍ଷା ପାଇଁ ଦୃଷ୍ଟି ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି। ଝାଉଁ ଜଙ୍ଗଲ ସୃଷ୍ଟି କରିବା ସହିତ ହେନ୍ତାଳ ବନ ଏବଂ ମେରାଇନ୍ ଡ୍ରାଇଭ୍ରେ ପଥର ପ୍ୟାକିଂ କରିବା ଫଳରେ ନିଶ୍ଚିତ ରୂପରେ ଏ ସମୁଦ୍ରର କରାଳ ଗର୍ଭକୁ ପାରାଦୀପକୁ ରକ୍ଷା କରାଯାଇପାରିବ। ଯଦି ଏବେଠାରୁ ଲୋକମାନେ ସତର୍କ ନ ହୁଅନ୍ତି, ଦିନେ ନା ଦିନେ ଧ୍ୱଂସାଭିମୁଖୀ ହେବ ପାରାଦୀପ ବନ୍ଦର ସମେତ ଉପକୂଳ ଅଞ୍ଚଳ।
ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ଦୃଷ୍ଟି ପଡ଼ୁଛି ଏବଂ ଏହି ଉପକୂଳକୁ ସୁରକ୍ଷା ଯୋଗାଇ ଦିଆଯାଇପାରୁଛି। ସମୁଦ୍ର କୂଳରୁ Harishchandra Lenka, Kalinga TV, superfast news coverage powered by Airtel.